କପ୍ରେ ପାଣି ପିଆଇଲେ ଛୋଟ ମାଛ। ବଡ଼ ବଡ଼ ଟିମ୍କୁ କନ୍ଦାଇ ଦେଲେ ଛୋଟ ଟିମ୍। ଜର୍ମାନୀ, ନେଦରଲ୍ୟାଣ୍ଡ ଭଳି ବଡ଼ ଟିମ୍ ବୁଡ଼ିଗଲା, ଅଳ୍ପକେ ବର୍ତ୍ତିଗଲା ବ୍ରାଜିଲ ଟିମ୍। ଫିଫା ବିଶ୍ୱକପ୍ 2026 ଏଥର ସଂକେତ ଦେଇଛି ଯେ ଖ୍ୟାତି ସମ୍ପନ୍ନ ଟିମ୍ ହୋଇଥିଲେ ସୁଦ୍ଧା ଜିତିବାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିଲାଗି ତ ଚାରିଥରର ଚାମ୍ପିୟନ ଜର୍ମାନୀକୁ ବିଶ୍ୱକପ୍ରୁ ବିଦା କରିଦେଲା ପାରାଗୁଏ। ଆଉ ମରକ୍କୋଠୁ ହାରି ଟୁର୍ଣ୍ଣାମେଣ୍ଟରୁ ବାହାରିଗଲା ନେଦରଲ୍ୟାଣ୍ଡ। 2026 ଫିଫା ବିଶ୍ୱକପ୍ରେ ଅନେକ ପାରମ୍ପରିକ ଫୁଟବଲ ଶକ୍ତିଶାଳୀ ଦଳ ଅପ୍ରତ୍ୟାଶିତ ପରାଜୟର ସମ୍ମୁଖୀନ ହୋଇଛନ୍ତି। ବିସ୍ତାରିତ 48 ଦଳୀୟ ବିଶ୍ୱକପ୍ ଫର୍ମାଟରେ ଛୋଟ ଦଳମାନେ ମଧ୍ୟ ବଡ଼ ଦଳଙ୍କୁ କଡ଼ା ଟକ୍କର ଦେଇ ଚମକ ସୃଷ୍ଟି କରିଛନ୍ତି। ସବୁଠାରୁ ବଡ଼ ଚକମା ଦେଇଛି ପାରାଗୁଏ। ରାଉଣ୍ଡ ଅଫ୍ 32ରେ ଜର୍ମାନୀକୁ 1-1 ଗୋଲରେ ବରାବର ରଖିବା ପେନାଲ୍ଟି ସୁଟ୍ଆଉଟ୍ରେ 4-3ରେ ହରାଇ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଛି। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଜର୍ମାନୀ ପେନାଲ୍ଟି ସୁଟ୍ଆଉଟ୍ରେ ପରାଜିତ ହୋଇଛି। ଦକ୍ଷିଣ ଆମେରିକାର ଶକ୍ତିଶାଳୀ ଦେଶ ଉରୁଗୁଏ ମଧ୍ୟ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଛି। ନକଆଉଟ୍ ପର୍ଯ୍ୟାୟକୁ ଯୋଗ୍ୟତା ଅର୍ଜନ କରିବାରେ ଦଳ ବିଫଳ ହୋଇଥିବାରୁ ଏହାକୁ ଏହି ବିଶ୍ୱକପ୍ର ବଡ଼ ଅପସେଟ୍ ଭାବେ ଦେଖାଯାଉଛି। ଏସିଆର ଶକ୍ତିଶାଳୀ ଦଳ ଦକ୍ଷିଣ କୋରିଆ ମଧ୍ୟ ଗ୍ରୁପ୍ ପର୍ଯ୍ୟାୟରୁ ବାହାରି ଯାଇଛି। ମେକ୍ସିକୋ ବିପକ୍ଷରେ ପରାଜୟ ପରେ ଦଳର ପ୍ରଦର୍ଶନକୁ ନେଇ ଦେଶରେ ତୀବ୍ର ସମାଲୋଚନା ଆରମ୍ଭ ହୋଇଛି। ଇରାନ ତିନୋଟି ମ୍ୟାଚ୍ରେ ଅପରାଜିତ ରହିଥିଲେ ମଧ୍ୟ କେବଳ ତିନୋଟି ଡ୍ର କରିଥିଲା। ଶ୍ରେଷ୍ଠ ତୃତୀୟ ସ୍ଥାନୀୟ ଦଳମାନଙ୍କ ମଧ୍ୟରେ ସ୍ଥାନ ପାଇବାରେ ବିଫଳ ହେବାରୁ ଇରାନର ବିଶ୍ୱକପ୍ ଅଭିଯାନ ଶେଷ ହୋଇଯାଇଛି। ପର୍ତ୍ତୁଗାଲର ପ୍ରଦର୍ଶନ ମଧ୍ୟ ଆଶାନୁରୂପ ରହିନଥିଲା। କଲମ୍ବିଆ ବିପକ୍ଷରେ ଗୋଲଶୂନ୍ୟ ଡ୍ର ସହ ଗ୍ରୁପ୍ ପର୍ଯ୍ୟାୟରେ ଦଳ ଶୀର୍ଷ ସ୍ଥାନ ଦଖଲ କରିପାରିନଥିଲା। ଏପଟେ ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା କେପ୍ ଭର୍ଦେ ଇତିହାସ ରଚିଛି। ଗ୍ରୁପ୍ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ମଧ୍ୟ ଜିତିନଥିଲା। ହେଲେ ରାଉଣ୍ଡ ଅଫ୍ 32କୁ ପହଞ୍ଚି ବିଶ୍ୱକପ୍ ଇତିହାସରେ ଏଭଳି କରିବାରେ ତୃତୀୟ ଦେଶ ହୋଇଛି। ପ୍ରାୟ 5.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କେପ୍ ଭର୍ଡେ ବିଶ୍ୱକପ୍ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିଥିବା ସବୁଠାରୁ ଛୋଟ ଜନସଂଖ୍ୟା ବିଶିଷ୍ଟ ଦେଶ ଭାବେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ଗ୍ରୁପ୍ ପର୍ଯ୍ୟାୟରେ ଶୃଙ୍ଖଳିତ ଓ ଦୃଢ଼ ପ୍ରଦର୍ଶନ କରି କେପ୍ ଭର୍ଡେ ନକଆଉଟ୍ରେ ସ୍ଥାନ ସୁନିଶ୍ଚିତ କରିଛି। ଏବେ ଜୁଲାଇ 3ରେ ରାଉଣ୍ଡ ଅଫ୍ 32ରେ ଦଳର ସାମ୍ନା ହୋଇଥିଲା ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନା ସହ। ଆଉ ବିଶ୍ୱକପ୍ରୁ ବାହାରିବାରୁ ଅଳ୍ପକେ ବର୍ତ୍ତିଗଲା ଆର୍ଜେଣ୍ଟିନା। ମେସିଙ୍କ ଟିମ୍କୁ ଦିନରେ ତାରା ଦେଖାଇ ଦେଇଥିଲା କେପ୍ ଭର୍ଦେ। ଆର୍ଜେଣ୍ଟିନାକୁ ଏକ ପ୍ରକାର ହରାଇ ଦେଇଥିଲା କହିଲେ ଚଳେ। କିନ୍ତୁ 111 ମିନିଟ୍ରେ ଆତ୍ମଘାତୀ ଗୋଲ ଆର୍ଜେଣ୍ଟିନାକୁ 3-2ରେ ଆଗୁଆ କରିଦେଇଥିଲା। ଫୁଟବଲ ବିଶେଷଜ୍ଞମାନେ ଏହି ମ୍ୟାଚ୍କୁ ଡେଭିଡ୍ ବନାମ ଗୋଲିଆଥ ଲଢ଼େଇ ଭାବେ ବର୍ଣ୍ଣନା କରୁଛନ୍ତି। ଏହି ସଫଳତା ମଧ୍ୟରେ କେପ୍ ଭର୍ଦେ ଦଳର ଅଧିନାୟକ ରିଆନ୍ ମେଣ୍ଡେନ୍ସଙ୍କୁ ନେଇ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ନ୍ୟୁଜିଲାଣ୍ଡରେ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ସମ୍ପର୍କିତ ତଦନ୍ତ ଚାଲିଛି। ଏହି ଘଟଣା କେପ୍ ଭର୍ଦେର ଐତିହାସିକ ବିଶ୍ୱକପ୍ ଅଭିଯାନ ଉପରେ କିଛିଟା ପ୍ରଭାବ ପକାଇଥିଲା। ଏ ସମସ୍ତ ଫଳାଫଳ ପ୍ରମାଣିତ କରୁଛି ଯେ 2026 ଫିଫା ବିଶ୍ୱକପ୍ରେ ପାରମ୍ପରିକ ଶକ୍ତିଶାଳୀ ଦଳମାନଙ୍କ ପାଇଁ ରାସ୍ତା ଆଉ ସହଜ ନୁହେଁ। ଉଦୀୟମାନ ଦଳମାନେ ବଡ଼ ଦଳଙ୍କୁ ଚ୍ୟାଲେଞ୍ଜ ଦେଇ ବିଶ୍ୱ ଫୁଟବଲରେ ନୂଆ ଅଧ୍ୟାୟ ଲେଖୁଛନ୍ତି। ବ୍ୟୁରୋ ଇନପୁଟ ସହ ସୁଭଦ୍ରା ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।